ପ୍ରୟାଗରାଜରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାକୁମ୍ଭରେ ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ରାଷ୍ଟ୍ରପତି ବର୍ତ୍ତମାନ ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି। ସାଙ୍ଗରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାକୁମ୍ଭରେ ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହିତ ଅକ୍ଷୟବଟ ଏବଂ ବଡ଼େ ହନୁମାନ ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି, ପୂଜାର୍ଚ୍ଚନା ମଧ୍ୟ କରିବେ। ଦେଶବାସୀଙ୍କର ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିବେ ରାଷ୍ଟ୍ରପତି। ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା। ପ୍ରୟାଗରାଜରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଯୋଗୀ ଆଦିତ୍ୟନାଥ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସେପଟେ ତ୍ରିବେଣୀ ସଙ୍ଗମ କଥା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା 42 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି। ଆଜି ରାଷ୍ଟ୍ରପତି ସେଠାରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାକୁମ୍ଭରେ ବୁଡ଼ ପକାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହିତ ଅକ୍ଷୟବଟ ଏବଂ ବଡ଼େ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପ୍ରୟାଗରାଜରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତି ବର୍ତ୍ତମାନ ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି। ତେବେ ପ୍ରୟାଗରାଜରେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ପ୍ରୟାଗରାଜରୁ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ପହଞ୍ଚି ସାରିଛନ୍ତି। ଆଜି ରାଷ୍ଟ୍ରପତି ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି ଏବଂ ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମହାକୁମ୍ଭ କଥା ଯଦି ଆମେ କହିବା, ତେବେ ବର୍ତ୍ତମାନ ସୁଦ୍ଧା 42 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବୁଡ଼ ପକାଇବା ପାଇଁ ପହଞ୍ଚିଥିଲେ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଏବଂ ଆଜି ସେ ବୁଡ଼ ପକାଇବା ସହିତ ଅକ୍ଷୟବଟ ଏବଂ ବଡ଼େ ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବେ। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯାହା ଆଜିର କାର୍ଯ୍ୟକ୍ରମ ରହିଛି, ଆପଣମାନେ ଯେଭଳି ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ରାଷ୍ଟ୍ରପତି ବୁଡ଼ ପକାଇବା ସହିତ ବଡ଼େ ହନୁମାନ ମନ୍ଦିର ଯେଉଁ ରହିଛି ସେଠି ମଧ୍ୟ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ। ଏହା ସହିତ ଅକ୍ଷୟବଟ ଯିବାର ମଧ୍ୟ କାର୍ଯ୍ୟକ୍ରମ ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଛି ଏବଂ ଅନ୍ୟପଟେ ପ୍ରୟାଗରାଜ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ରାଷ୍ଟ୍ରପତି ଆଜି ପହଞ୍ଚିଛନ୍ତି, ବୁଡ଼ ପକାଇବେ, ମନ୍ଦିରରେ ଦର୍ଶନ କରିବେ, ପୂଜା ଅର୍ଚ୍ଚନା ମଧ୍ୟ କରିବେ। 42 କୋଟିରୁ ଅଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଛନ୍ତି ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ପହଞ୍ଚିଛନ୍ତି। ସେ ମଧ୍ୟ ଆଜି ବୁଡ଼ ପକାଇବେ। ତ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ସିଧାସଳଖ ତ୍ରିବେଣୀ ସଙ୍ଗମରେ ଆଜି ବୁଡ଼ ପକାଇବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଯେମିତିକି ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଉଥିଲି ଯେ କେବଳ ବୁଡ଼ ପକାଇବେନି, ଆଜି ବଡ଼ ହନୁମାନ ମନ୍ଦିରରେ ମଧ୍ୟ ଯିବେ, ପୂଜାର୍ଚ୍ଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ଅଛି ରାଷ୍ଟ୍ରପତିଙ୍କର। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗଗନ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବୁଡ଼ ପକାଇଥିଲେ ଏବଂ ଆଜି ମହାମହିମ ରାଷ୍ଟ୍ରପତି ମଧ୍ୟ ପହଞ୍ଚିଛନ୍ତି, ବୁଡ଼ ପକାଇବେ, ପୂଜାର୍ଚ୍ଚନା ମଧ୍ୟ କରିବେ।
ଭାବେ ଯେଉଁଭଳି ଭାବରେ ପୂର୍ଣ୍ଣ ମହାକୁମ୍ଭ ପଡିଛି, ଆପଣ ଦେଖିବେ ପାଖାପାଖି 144 ବର୍ଷ ପରେ ଏଭଳି ଭବ୍ୟ ଦିବ୍ୟ ପୂର୍ଣ୍ଣ ମହାକୁମ୍ଭରେ ସମସ୍ତଙ୍କର ଇଚ୍ଛା ଅଛି ସାନ୍ନିଧ୍ୟ ଲାଭ କରିବା ପାଇଁ। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ନିଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କଥା କୁହନ୍ତୁ, ସମସ୍ତେ ତ୍ରିବେଣୀ ସଙ୍ଗମରେ ପହଞ୍ଚିଥିଲେ ସାନ୍ନିଧ୍ୟ ଲାଭ କରିବା ପାଇଁ। ସେମାନେ ମହାକୁମ୍ଭରେ, ପୂର୍ଣ୍ଣ ମହାକୁମ୍ଭରେ ମଧ୍ୟ ସ୍ନାନ କରିଛନ୍ତି। ଆଜି ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ଇଚ୍ଛା ହେଇଛି ସେଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ, ସେଥିପାଇଁ ସିଏ ମଧ୍ୟ ପ୍ରୟାଗରାଜ ମହାକୁମ୍ଭରେ ଯାଇ ପହଞ୍ଚିଛନ୍ତି।
ଏବଂ ଯାହା ସିଡ୍ୟୁଲ ରହିଛି, ପାଖାପାଖି ଘଣ୍ଟେ ଦେଢ ଘଣ୍ଟା ସେ ସେଠି ସମୟ କାଟିବେ। ଯେମିତିକି ସେଠି ଆପଣ ଦେଖିବେ, ଶୟନ ରୂପରେ ଯୋଉ ରହିଛନ୍ତି ମହାପ୍ରଭୁ ହନୁମାନଜୀ ରହିଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବେ, ସାଧୁ ସନ୍ଥଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା କରିବେ। ଏବଂ ନିଶ୍ଚିତ ଭାବେ ଦେଖିବେ, ଯୋଉ ଭବ୍ୟତାର ସହିତ ବର୍ତ୍ତମାନ ପୂର୍ଣ୍ଣ ମହାକୁମ୍ଭରେ ଗୋଟେ କ୍ରେଜ ବୃଦ୍ଧି ହେବା ଲାଗିଛି। ଆପଣ ଦେଖିବେ, ଯୋଉ ତିଥି ଗୁଡିକ ଥିଲା କମଳାକାନ୍ତ, ସେ ତିଥିକୁ ବାଦ ଦେଲେ ମଧ୍ୟ ଅନ୍ୟ ଦିନ ଗୁଡିକରେ ମଧ୍ୟ ଭୟଙ୍କର ଭିଡ ହଉଛି। ଗତକାଲିର ଦୃଶ୍ୟ ସମସ୍ତେ ଦେଖିଛନ୍ତି, ଯେଭଳି ଭାବରେ 1 କୋଟିରୁ ଅଧିକ ଲୋକ ଗତକାଲି ମଧ୍ୟ ସ୍ନାନ କରିଛନ୍ତି ପୂର୍ଣ୍ଣ ମହାକୁମ୍ଭରେ। ତେଣୁ କୋଉଠି ନା କୋଉଠି ପ୍ରତିଦିନ ଯାହା ଆଶା କରାଯାଉଥିଲା ଏବଂ ପୂର୍ବରୁ ଆପଣ ଦେଖିବେ, ଯେତେବେଳେ ମଧ୍ୟ କୁମ୍ଭ ଆୟୋଜନ କରାଯାଇଥିଲା 2019ରେ, ପ୍ରଥମ କିଛି ଦିନ ହିଁ ଭିଡ ରହୁଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏତେ ଭିଡ ବା ଏତେ ଭକ୍ତଙ୍କ ସମାଗମ ହଉନଥିଲା। କିନ୍ତୁ ଏଥର ଚିତ୍ର ଭିନ୍ନ ରହୁଛି। ଯୋଉଦିନ ମହାସ୍ନାନ ରହୁଛି ସେଦିନ ତ ଭିଡ ରହୁଛି, କିନ୍ତୁ ତାପରେ ମଧ୍ୟ ଅନ୍ୟ ଦିନ ମାନଙ୍କରେ ମଧ୍ୟ ଯୋଉ ସାଧୁ ସନ୍ଥ ରହୁଛନ୍ତି, ଯୋଉ ଭକ୍ତ ରହୁଛନ୍ତି, ଯୋଉ ବିଭିନ୍ନ ରାଜ୍ୟରୁ ଲୋକମାନଙ୍କର ଇଚ୍ଛା ବଢୁଛି ପୂର୍ଣ୍ଣ ମହାକୁମ୍ଭରେ ସାନ୍ନିଧ୍ୟ ଲାଭ କରିବା ପାଇଁ। ତ ନିଶ୍ଚିତ ଭାବେ ମହାମହିମ ରାଷ୍ଟ୍ରପତି ମଧ୍ୟ ଆଜି ପହଞ୍ଚିଛନ୍ତି। ଯାହା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଯାହା ନିଷ୍ପତ୍ତି ହେଇଥିଲା, ସେଇ ଆଧାରରେ ମହାମହିମ ରାଷ୍ଟ୍ରପତିଙ୍କ ସିଡ୍ୟୁଲ ହେଇଥିଲା କମଳାକାନ୍ତ। କାହିଁକିନା ଦେଖିବେ, ପୂର୍ବରୁ ମଧ୍ୟ ଆଖଡା ମାନେ ନିଷ୍ପତ୍ତି ନେଇଥିଲେ, ଯୋଉ ପୂର୍ଣ୍ଣ ମହାକୁମ୍ଭରେ ଯୋଉ ସ୍ନାନ ଗୁଡିକର ତିଥି ରହିଛି, ସେ ତିଥିରେ କୌଣସି ଭିଭିଆଇପି ମୁଭମେଣ୍ଟ ହବ ନାହିଁ। ତେବେ ପ୍ରଧାନମନ୍ତ୍ରୀ ଯାଇଥିଲେ, ପୂର୍ବରୁ ଗୃହମନ୍ତ୍ରୀ ଯାଇଥିଲେ, ଆଜି ମଧ୍ୟ ମହାମହିମ ରାଷ୍ଟ୍ରପତି ଯାଉଛନ୍ତି, ଯୋଉଥିରେ କି କୌଣସି ମହାସ୍ନାନ ନାହିଁ। ନର୍ମାଲ ଡେରେ ସେ ଯାଉଛନ୍ତି, ନର୍ମାଲ ଡେରେ ମଧ୍ୟ ଖଚାଖଚ ଭିଡ ହଉଛି। ତେଣୁ ଆଜି ମଧ୍ୟ ସୁରକ୍ଷା ଦୃଷ୍ଟିରୁ ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାମହିମଙ୍କର ସେଠୁ ପହଞ୍ଚିବା ଏବଂ ସେଠୁ ସେ ସ୍ନାନ ସାରି ସାଧୁସନ୍ଥଙ୍କ ସହିତ ଆଲୋଚନା କରିବେ, ହନୁମାନଜୀଙ୍କର ଦର୍ଶନ କରିବେ। ଇଏ ସବୁ ବ୍ୟବସ୍ଥା ସରିଲା ପର୍ଯ୍ୟନ୍ତ ହିଁ ସାଧାରଣ ଲୋକମାନଙ୍କୁ ଘଣ୍ଟେ 2 ଘଣ୍ଟା ପାଇଁ ବର୍ତ୍ତମାନ ବ୍ୟାରିକେଟିଂ କରାଯାଇଛି। ଯୋଉ ଭିଭିଆଇପି ପ୍ରୋଟୋକଲ ରହିଛି ବା ଯୋଉ ମହାମହିମ ରାଷ୍ଟ୍ରପତିଙ୍କର ଯୋଉ ପ୍ରୋଟୋକଲ ଥାଏ, ସେ ପ୍ରୋଟୋକଲ ଭିତରେ ହିଁ ମହାମହିମ ରାଷ୍ଟ୍ରପତି ଯିବେ। ସେଠି ପୂର୍ଣ୍ଣ ମହାକୁମ୍ଭରେ ବୁଡ଼ ପକେଇ ପ୍ରତ୍ୟାବର୍ତ୍ତନ କଲା ପର୍ଯ୍ୟନ୍ତ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଟିକେ ରେଷ୍ଟ୍ରିକ୍ସନ ରହିବ। ପୁଣି ମଧ୍ୟାହ୍ନ 12ଟା ପରେ ପୁଣି ସବୁ କିଛି ନର୍ମାଲ ହେଇଯିବ, ମହାମହିମଙ୍କ ରାଷ୍ଟ୍ରପତିଙ୍କର ଗସ୍ତ ସରିଲା ପରେ। ତ ନିଶ୍ଚିତ ଭାବେ ଯେତେବେଳେ ରାଷ୍ଟ୍ରପତି ସେ ଜାଗାକୁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଯାଉଛନ୍ତି, ତେଣୁ ଲୋକମାନଙ୍କ ଭିତରେ କ୍ରେଜ ଆହୁରି ବଢିବ, ଆହୁରି ଭିଡ ହବ। ଏବଂ ଦେଖିବେ, ଯୋଉ ଅଗ୍ନି ଉତ୍ସବ ରହିଛି, ଅଗ୍ନି ପୂର୍ଣ୍ଣିମା ରହିଛି 12 ତାରିଖରେ, ସେଦିନ ମଧ୍ୟ ଗୋଟେ ମହାସ୍ନାନର ତିଥି ରହିଛି। ତେଣୁ ସେଦିନ ଦେଖିବେ ଆହୁରି ଖଚାଖଚ ଭିଡ ହବ ବୋଲି ଅନୁମାନ କରାଯାଉଛି, ଅନ୍ଦାଜ ଲଗାଯାଉଛି। କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ରହିଥିଲା ଆମ ନୂଆଦିଲ୍ଲୀ ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।